ଦର୍ଶକ ବନ୍ଧୁ, ପ୍ରବଳରୁ ଅତି ପ୍ରବଳ ବର୍ଷା ଚାଲିଛି। ମୁଁ ବାଙ୍ଗୁରିଆରୁ ଆସିଲା ଭିତରେ ପୁଅକୁ ଆଣିକି ଘରେ ପହଞ୍ଚିବି କେମିତି, ମାନେ ମୁଁ ଚିନ୍ତା କରିପାରିଲିନି। ଦେଖିଲି ପୁଅର ସ୍କୁଲ ଛୁଟି ହେଲା, ଜଷ୍ଟ ବାଟ ମଝି ମଝିଆ ହେଇଛି, ବର୍ଷାଟା ଆରମ୍ଭ ହେଲା। ଯାହା ହଉ, ଘରେ ମୁଁ ପହଞ୍ଚି ଯାଇଛି। ମୂଷଳ ଧାରାରେ ବର୍ଷା ଚାଲିଛି, ମାନେ ଏତେ ଜୋରରେ ବର୍ଷା ହେଉଛି କଳ୍ପନା କରିପାରିବେନି। ଦେଖନ୍ତୁ ପାଣି କେମିତି ଧୁ ଧୁ ହେଇକି ବୋହି ଚାଲିଛି। ଏ ହେଉଛି ଆମ ସ୍ୱାଇଁ ଘର ଦାଣ୍ଡ। ମୂଷଳ ଧାରାରେ ବର୍ଷା। ମୋର ପାନ ନସ୍ତା ଚାଲିଛି, ମୁଁ ସେଥିପାଇଁ ପାଲ ଟିକେ ଟାଙ୍ଗି ଦେଇଛି। ପାଲରୁ ପାଣି ଗଡ଼ିକି ପଡ଼ି ଚାଲିଛି। ପ୍ରବଳ ବର୍ଷା। ଏଇ ବର୍ଷା ଛାଡ଼ିବା ଉପରେ ନାହିଁ, ବର୍ଷା ଲାଗିକି ରହିଲା ଦିନମାନ। ସକାଳୁ ଝିପି ଝିପି ଚଲେଇଲା କିଛି ସମୟ, ଏତେ ଜୋର ବର୍ଷା ହେଇନଥିଲା, କିନ୍ତୁ ଏଇଟା ଏତେ ଜୋର ବର୍ଷା ହେଉଛି, ଭାବୁଛି 30 ମିନିଟ୍ ଭିତରେ ଏସବୁ ଘର ଦ୍ୱାର ବୁଡ଼େଇ ନେଇପାରେ, ବିଲରେ ପାଣି ହେଇଯାଇପାରେ ମୋତେ ଲାଗୁଛି। ମୁଁ ଗୋଟେ ପାଲ ତଳେ ଅଛି ପିଣ୍ଡାରେ। ମୁଁ ଆଉ ଏତେ ବାହାରକୁ ଯାଇକି ସୁଟିଂ କରିବା ଅସମ୍ଭବ। ଖାଲି ଆପଣମାନଙ୍କୁ ଦେଖାଉଛି ବର୍ଷାର ତାଣ୍ଡବ।